Hello guys, welcome back to my channel. ଆମେମାନେ ଆଜି ଯାଉଛୁ ଇସ୍କନ ମନ୍ଦିର ସକାଳୁ ସକାଳୁ। ଏଠି ପଛରେ ଆମର କହିପାରିବିନି, କିନ୍ତୁ ସିଏ ଆସୁଛି।
कौन है ये लोग? कहां से आते हैं ये?
ଆଉ ଏଠି ମୋନା ଯାଉଛି। ଆମେମାନେ ଏବେ ଆସିଛୁ ମଙ୍ଗଳା ମନ୍ଦିର, ଯେଉଁଟାକି ଆମ ରୁମ୍ ସାମ୍ନାରେ ଅଛି। ସେଠି ମୁଣ୍ଡିଆ ମାରିକି ଆମେ ବାହାରିଲୁ ଇସ୍କନ ପାଇଁକି। ଆମେମାନେ ଅଟୋରେ ବସିଗଲୁ। ଏତେ ଖୁସି କ'ଣ ପାଇଁ? ନାଇଁ, ମୋନାର ବହୁତ ଦିନର ଆଶା ଥିଲା ଆମେ ଇସ୍କନ ମନ୍ଦିର ଯିବୁ ବୋଲି। ମାସେ ପାଖାପାଖି ହେଲାଣି, କିନ୍ତୁ ଆଜି ପୂରଣ ହେଉଛି। ଆଉ ଇଏ ସୋନାଲି ମୋ ସିନ୍ଦୁର ଲଗେଇଛି, ଦେଖନ୍ତୁ କେମିତି। ମାନେ ସାମାନ୍ୟ ଏତିକି ଜିନିଷ ବି ତମ ହଉନାହିଁ।
सही पकड़े हैं।
ଗାଇସ୍, ଆମେ ପହଞ୍ଚିଗଲୁ ଇସ୍କନ ପାଖରେ। ଇସ୍କନ ସଜା ହେଇଛି, କାରଣ ରାମନବମୀ ଆସୁଛି, ସେଥିପାଇଁ।
ଚପଲ ରଖିଦେବା ଭିତରେ ଅଟୋ।
ନାଇଁ, ମାନେ କ'ଣ ଏ ପୁରୀ ମନ୍ଦିର ପଇସା ଦେବାକୁ ପଡୁଛି?
ଆଉ?
ଏ ବାହାରେ ଥୋଇ ଦେଇ ଯିବା। ଆମେମାନେ ଠାକୁରଙ୍କର ଦର୍ଶନ କରିକି ଏଠି ଉପମା, ସାମ୍ବର ଆଉ ଚଟଣି ଖାଉଛୁ। ସୋନାଲି, ସୋନାଲି ଜଣକ ତା ପ୍ଲେଟ୍ ଶେଷ କରିକି ଆଉ ଜଣଙ୍କର ପ୍ଲେଟ୍ ଶେଷ କରିବାରେ ବ୍ୟସ୍ତ।
दीदी, वाह दीदी।
ଆମ ପ୍ଲେଟ୍ଟା ବି ସେଇ ସଫା କରିଛି।
ତମେ ଖାଉଛ?
ମୁଁ କଣ ଖାଉଛି? ମୁଁ କେବଳ ଏଇଟା ଖାଉଥିଲି। ଆମେମାନେ ଆମମାନଙ୍କର ସରିଗଲା ଠାକୁରଙ୍କ ଦର୍ଶନ, ଆଉ ଆମେମାନେ ଏବେ ରିଟର୍ନ ଯାଉଛୁ। ମୋନା, କେମିତି ଲାଗିଲା?
Beautiful, so elegant. Just look like wow.
ନାଇଁ, ବହୁତ ଶାନ୍ତି ଲାଗିଲା।
ମନଟା ପୁରା ପବିତ୍ର ନା।
ସିରିୟସଲି, ଆମେ ଗଲା ବେଳକୁ ଜଷ୍ଟ ମାନେ କୀର୍ତ୍ତନ ଭଜନ ହଉଥିଲା, ଏତେ ସୁନ୍ଦର ଲାଗିଲା। ଖୋଲୁନି କାଇଁ? ସୋନାଲି, କେମିତି ଲାଗିଲା ଆସିଲ ସକାଳୁ ସକାଳୁ ଇସ୍କନ? ତାପରେ ସେତିକି ଭଲ ହିଁ ଲାଗିଲା।